ହ୍ୟାଲୋ ଭାଇ, ନମସ୍କାର। ତ ଟିକେ ଡେରି ହେଇଗଲା ଭିଡ଼ିଓ ବନାଇବା ପାଇଁ। ତ ଗୋଟେ ଏତିକି କଥା କହିବାର ଥିଲା ଯେ କାଲି ମୋର OCS exam ଥିଲା, ଭୁବନେଶ୍ୱର ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ତ ଆପଣମାନଙ୍କ ଭିତରେ ଯିଏ ବି ସାଙ୍ଗ, ଯିଏ ବି କହୁଥିବ ଯେ ମୁଁ ଏଇଟା ଜାଣିଯାଇଛି, ସେଇଟା ଜାଣିଛି, ମାନେ ବିନା କିଛି କୌଣସି ଅଲଗା କିଛି ଏକ୍ଜାମ୍ ଦେଉନଥିବ, ଏମିତି ଉପରେ ଠାଉରେ ଢାବା ମାରୁଥିବ, ତ ବାସ୍ ତାକୁ ଥରେ କହିବେ ଯେ ଭାଇ, ଥରେ ଯାଇ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି ଆସ ଥରେ। ଯଦି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲା ହେଇଥିବ, ନର୍ମାଲ୍ ଏଭରେଜ୍ ପିଲା ହେଇଥିବ, କେବେ ସେମିତି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ବଗେରା କିଛି କରିନଥିବ, ଏମିତି କ୍ଲାସ୍ରେ ଫାଷ୍ଟ ହେଇଯାଇଥିବ, ଏଇଟା ହେଇଯାଇଥିବ, ସେଇଥିରେ ବହୁତ ଗର୍ବ କରୁଥିବ, ତାକୁ ବେଳେ କହିଦେବେ ଯେ ଭାଇ, ତୁ ଥରେ ଯାଇକି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉ କିମ୍ବା UPSCର ଯେକୌଣସି ଏକ୍ଜାମ୍ ଗୋଟେ ଯାଇ ଦେଇକି ଆସ। ସେତେବେଳେ ତାର ନିଜର ମାପ ମାହାଜିନ୍, ଯେଉଁଟାକୁ ଶୁଦ୍ଧ ଓଡ଼ିଆରେ କହିବା ଔକାତ, ସେ ନିଜର ଜାଣିଯିବ। ଭାଇ, 12 ବାଜିଗଲା, 100ଟା କ୍ୱେଶ୍ଚନ୍ ମୁଁ ବି ବିନା ପ୍ରିପାରେସନ୍ ଯାଇଥିଲି, ଠିକ୍ ଅଛି। ବହୁତ କିଛି ଯାଇଥିଲି, ମୁଁ ଏଇଟା ଜାଣିଛି, ସେଇଟା ଜାଣିଛି। ମୁଁ ବି ବିନା ପ୍ରିପାରେସନ୍ ଯାଇଥିଲି। 100ଟା କ୍ୱେଶ୍ଚନ୍ ମୋତେ ଚାରିଟା କ୍ୱେଶ୍ଚନ୍ ମୋତେ ଆସୁଥିଲା। ସିରିୟସଲି କହୁଛି, ଚାରିଟା କ୍ୱେଶ୍ଚନ୍।